Pakistan has moved some troops to 14 core sector. Pakistan China ସାଙ୍ଗରେ ଆଲାଇନମେଣ୍ଟ କରିକିନା ସେମାନେ ସେଠି କିଛି ନିଜର ସୈନ୍ୟ ପଠେଇଛନ୍ତି ଆଉ ବୃଦ୍ଧି କରିଛନ୍ତି। କେତେଗୁଲା ଉଡ଼ାଜାହାଜ ଲ୍ୟାଣ୍ଡିଂ ଫ୍ୟାସିଲିଟି ବି ଚାଇନାକୁ ସେମାନେ ଦେଇଛନ୍ତି ସେଠି ସେ ଏରିଆରେ। ଗିଲଗିଟରୁ ରାସ୍ତା ଯୋଉଟା ଯାଉଛି, ଇକୋନୋମିକ କରିଡର ଯୋଉଟା ଅଛି, that is together they are there. ଦି ଜଣ ଯାକ ମିଶିକିନା ଅଛନ୍ତି। ଏଇନା ମିଲିଟାରିଲି ସେମାନେ ତାକୁ ଏକ୍ସପ୍ଲୋଇଟ କରୁଛନ୍ତି। ବେସିକ ଏମ୍ ହଉଛି ଏତିକି ବେଳେ ଯୋଉ ପାକିସ୍ତାନ ସୈନ୍ୟ ସେଠି ଲଗଉଛି କି ଆମର ଯୋଉ ସୈନ୍ୟ ତାଙ୍କୁ ସେ ଏରିଆରେ, it is actually Kargil area ପୁରୁଣା, if you remember, ସେଇ ଏରିଆରେ ଯୋଉ ଟ୍ରୁପ୍ସ ଆମର ଅଛି, ସେ ଟ୍ରୁପ୍ସକୁ ଆମେ ଚାଇନା ଏଗେନଷ୍ଟରେ ରିଜର୍ଭ ପଠେଇବାକୁ ସେମାନେ ଚେଷ୍ଟା କରୁଛନ୍ତି ରୋକିବାକୁ। ମିଲିଟାରୀ ଏମ୍ ଆଉ ଡିପ୍ଲୋମାଟିକ ଏମ୍, ଦି ଜଣ ମିଶିକିନା ପ୍ରେସର ପକେଇବା ଇଣ୍ଡିଆ ଉପରେ, ତାକି ଆମେ ତାଙ୍କ ଏଗେନଷ୍ଟରେ କିଛି କହିପାରିବାନି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଆଉ ଡୋମେଷ୍ଟିକାଲି ଏଫେକ୍ଟ କରିବ ଆମକୁ। ଆମେ ଯୋଉ ଲେଭେଲକୁ ପହଞ୍ଚିଛୁ, ଦି ଜଣ ମିଶିକିନା ବି ଆମକୁ ମିଲିଟାରିଲି ହରେଇବା ବହୁତ ମୁସ୍କିଲ। କେବେ ଭୁଲିବା ଦରକାର ନାହିଁ ଯେ we are a nuclear nation. ବୁଝିପାରିଲେ? ନ୍ୟୁକ୍ଲିୟର ନେସନ ବହୁତ ଗଣତିରେ ଆପଣଙ୍କୁ ମିଳିବ ୱାର୍ଲଡରେ। ଯିଏ ନ୍ୟୁକ୍ଲିୟର ପାୱାର ହେଇଛି, 1954ରେ କୋରିଆନ ୱାର ପରେ ଯେତେବେଳେ ଲଢ଼େଇ ହେଇଥିଲା, China went nuclear in 64 ନିଜକୁ ପ୍ରୋଟେକ୍ଟ କରିବାକୁ ଏଗେନଷ୍ଟ ଆମେରିକା। 62 ୱାର ପରେ ଆଉ 65 ୱାର ପରେ India went nuclear in 74.